ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତ ପ୍ରିୟ ପ୍ରଭୁଙ୍କର ଲୋକମାନଙ୍କୁ ସ୍ୱାଗତ ଶୁଭେଚ୍ଛା ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଆଜି ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରକୁ ଏହା କହିବା ପାଇଁ ମୁଁ ଇଚ୍ଛା କରେ। ଆଉ ବିଶେଷ ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରର ମସ୍ତକ, ପରିବାରର କର୍ତ୍ତାଙ୍କୁ ମୁଁ ଏହା କହିବା ପାଇଁ ଇଚ୍ଛା କରେ। ପ୍ରଭୁଙ୍କ ନାମ ଗୌରବ ହଉ। ଆପଣ ଯଦି ଚାହିଁବେ, ପରିବାରର ମୁଖିଆ, ପରିବାରର ମସ୍ତକ, ପରିବାରର କର୍ତ୍ତା, ଆପଣ ଯଦି ଚାହିଁବେ ପରିବାରକୁ ଏକ ସୁଖ ଏବଂ ସ୍ୱର୍ଗୀୟ ପରିବାର ରୂପେ ଗଠିତ କରିପାରିବେ। ଆପଣ ଯଦି ପାଇବେ, ଆପଣଙ୍କର ପରିବାର ସ୍ୱର୍ଗର ପରିବାର ସଦୃଶ ଗଠିତ ହେଇପାରିବେ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, କାରଣ ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାର, ଖ୍ରୀଷ୍ଟୀୟ ଗୃହ ଖ୍ରୀଷ୍ଟଙ୍କ ଆଦର୍ଶ ପ୍ରକାଶ କରେ। ପ୍ରତ୍ୟେକ ଖ୍ରୀଷ୍ଟିଆନ ପରିବାରକୁ ଏହା କହିବା ପାଇଁ ଚାହେଁ, ବିଶେଷ ଖ୍ରୀଷ୍ଟିଆନ ପରିବାର ମସ୍ତକ କର୍ତ୍ତାଙ୍କୁ ମୁଁ ଏହା କହିବା ପାଇଁ ଚାହେଁ, ଖ୍ରୀଷ୍ଟୀୟ ଗୃହ ଖ୍ରୀଷ୍ଟଙ୍କ ଆଦର୍ଶ ପ୍ରକାଶ କରେ। ଅପରିଚିତ ଓ ବିଦେଶୀ ମାନଙ୍କୁ ସ୍ୱାଗତ କରେ ଓ ଭେଦଭାବ ନ କରି ଆତିଥ୍ୟ ସତ୍କାର କରେ। ଗୋଟିଏ ଖ୍ରୀଷ୍ଟୀୟ ଗୃହ, ଗୋଟିଏ ଖ୍ରୀଷ୍ଟୀୟ ପରିବାର ଈଶ୍ୱର ଭୟାଳୁ ପିତା, ମାତା ଓ ସନ୍ତାନମାନଙ୍କୁ ନେଇ ଗଠିତ ହୁଏ ବା ତିଆରି ହୁଏ। ପ୍ରଭୁଙ୍କ ନାମ ଗୌରବ ହଉ। ବିଶେଷ କରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବାଇବଲରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ଗୃହର ସର୍ବୋତ୍ତମ ଚିତ୍ର ଆମେ ଦେଖିପାରିବା। ବାଇବେଲରେ ଏକ ଆଦର୍ଶ ଖ୍ରୀଷ୍ଟୀୟ ଗୃହର ସର୍ବୋତ୍ତମ ଚିତ୍ରକୁ ଆମେ ଦେଖିପାରିବା। ଏକ ପରିବାର ଭିତରେ ଏକ ପରିବାରର ମସ୍ତକ ବା କର୍ତ୍ତାର ବ୍ୟବହାର କର୍ତ୍ତବ୍ୟ ଜୀବନରେ ଆମେ ଜାଣିବା। ଆଉ ତାହା ହେଉଛି ଯଦି ଆମେ ଆଉ ପରମେଶ୍ୱର ଈଶ୍ୱର ପ୍ରଥମେ ଅବ୍ରାହମଙ୍କ ପାରିବାରିକ ସଫଳତାକୁ ଗ୍ରାହ୍ୟ କଲେ, ତାପରେ ତାହାଙ୍କୁ ଅତ୍ୟାଧିକ ଦାୟିତ୍ୱ ଏବଂ ଆଶୀର୍ବାଦ ଦେଲେ। ଏଣୁ ପ୍ରିୟ ଲୋକମାନେ, ମୁଁ ଆପଣଙ୍କ ନିକଟରେ ଏହା କହିବା ପାଇଁ ଚାହେଁ, ଆଉ ପ୍ରତ୍ୟେକ ପରିବାର ମସ୍ତକ, ମୁଖିଆ, କର୍ତ୍ତାଙ୍କୁ ମୁଁ ଏହା କହିବା ପାଇଁ ଇଚ୍ଛା କରୁଅଛି, ସେମାନଙ୍କ ପାଇଁ ଈଶ୍ୱର ଭୟକାରୀ ପିତା। ଏହି ପ୍ରସଙ୍ଗ ନେଇକି ଆପଣମାନଙ୍କୁ ଈଶ୍ୱରଙ୍କର ବାକ୍ୟ ରଖିବା ପାଇଁ ଇଚ୍ଛା କରେ। ଈଶ୍ୱର ଭୟକାରୀ ପିତା। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ଆଦି ପୁସ୍ତକ 18 ଅଧ୍ୟାୟକୁ ଆମେ ଯିବା। ଆଦି ପୁସ୍ତକ 18 ଅଧ୍ୟାୟ ତହିଁର 19 ପଦ। ଆଦି ପୁସ୍ତକ 18 ଅଧ୍ୟାୟ ତହିଁର 19 ପଦ। ଯେହେତୁ ତାହାର ଭବିଷ୍ୟତ ସନ୍ତାନଗଣ ଓ ପରିବାର ବର୍ଗ ଯେପରି ନ୍ୟାୟ ଓ ଧର୍ମାଚରଣ କରିବାକୁ ସଦାପ୍ରଭୁଙ୍କ ପଥରେ ଚାଲିବେ, ଏଥିପାଇଁ ସେମାନଙ୍କୁ ସେ ଯେପରି ଆଜ୍ଞା ଦେବ, ଏହି ଅଭିପ୍ରାୟରେ ଆମ୍ଭେ ତାହାକୁ ନିର୍ଦ୍ଧାରଣ କରିଅଛୁ। ତହିଁରେ ସଦାପ୍ରଭୁ ଅବ୍ରାହମଙ୍କ ବିଷୟରେ ଆପଣା କଥିତ ବାକ୍ୟ ସିଦ୍ଧ କରିବେ। ପ୍ରଭୁଙ୍କ ନାମର ଗୌରବ। ପ୍ରିୟ ଲୋକମାନେ, ବାକ୍ୟ ସ୍ପଷ୍ଟ ଭାବରେ କୁହେ ଏକ ଈଶ୍ୱର ଭୟକାରୀ ପିତାର କର୍ତ୍ତବ୍ୟ ଆଉ ଜୀବନ କି ପ୍ରକାର। ଏଠାରେ ଦେଖୁ ଅବ୍ରାହମଙ୍କ ବିଷୟରେ ପରମେଶ୍ୱର କହନ୍ତି। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ମୁଁ କହିବା ପାଇଁ ଚାହେଁ, ଈଶ୍ୱର ସ୍ୱାମୀଙ୍କୁ ପାରିବାରିକ ମସ୍ତକ ସ୍ୱରୂପ ପ୍ରତିଷ୍ଠିତ କରିଅଛନ୍ତି। ପରିବାର ମସ୍ତକ ସ୍ୱରୂପେ ଈଶ୍ୱର ସ୍ୱାମୀକୁ କ'ଣ କରିଅଛନ୍ତି? ପ୍ରତିଷ୍ଠିତ କରିଅଛନ୍ତି, ଯାହା ଆମେ ଦେଖୁ ଆଦି ପୁସ୍ତକ 18 ଅଧ୍ୟାୟ 19 ପଦରେ। ଅବ୍ରାହମ ବିଶ୍ୱସ୍ତ ରୂପେ ନିଜ ପରିବାରକୁ କ'ଣ କଲେ? ଚଳାଇଲେ, ଚାଳନା କଲେ, ଆଗକୁ କଢ଼ାଇ ନେଲେ ଆଉ ପରିଚାଳନା କଲେ। ପରିବାରର ସ୍ୱାମୀ ସ୍ତ୍ରୀ, ସନ୍ତାନ ଓ ଦାସମାନଙ୍କୁ କ'ଣ କରିଥାଏ? ଗଠନ କରିଥାଏ, ତିଆରି କରିଥାଏ।
ପରିବାରର ଏକ ଈଶ୍ୱର ଭୟକାରୀ ପିତା, ଏକ ସ୍ୱାମୀ, ସେ ପରିବାର ସ୍ୱାମୀମାନଙ୍କୁ, ସନ୍ତାନମାନଙ୍କୁ, ଦାସମାନଙ୍କୁ ଗଠିତ କରିଥାଏ, ତିଆରି କରିଥାଏ ଆଉ ସେ ଆଗକୁ ପରିଚାଳନା କରି ନେଇଥାଏ, କଢ଼ାଇ ନେଇଥାଏ। ପ୍ରିୟ ଲୋକମାନେ, ଆମେ ଯଦି ଦେଖିବା ଏଫିସୀୟ 5 ଅଧ୍ୟାୟ 23 ପଦ ଏହା ପ୍ରକାଶ କରେ, କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ଏହା ଈଶ୍ୱରଙ୍କର ଆଦେଶ ଏବଂ ଯେଉଁ ପରିବାର ଏହା ଅମାନ୍ୟ କରେ, ତା ଈଶ୍ୱରଙ୍କର ଯୋଜନାକୁ ଭଗ୍ନ କରେ। ଯେ ପରିବାର ମାନେ ନାହିଁ, ଈଶ୍ୱରଙ୍କର ସଂକଳ୍ପକୁ ଉଚ୍ଛିନ୍ନ କରେ ଏବଂ ପରିବାର ଶାନ୍ତି ଏବଂ ସୁଖକୁ ନଷ୍ଟ କରେ। ଏହାର ଅର୍ଥ ନୁହେଁ ଯେ ସ୍ତ୍ରୀ ସ୍ୱାମୀର ପାଦ ତଳେ ଦାସୀ ଅଟେ। ଏହା ବାଇବେଲ ପ୍ରକାଶ କରେ ନାହିଁ। ଅନେକ ଲୋକ ଭାବନ୍ତି, ପ୍ରିୟ ଲୋକମାନେ, ପାଦ ଥିଲେ ପାଦୁକା ମିଳଇ। ସ୍ତ୍ରୀକୁ ନିଜର ପାଦର ପାଦୁକା ବୋଲିକି ଅନେକ ଲୋକ ଭାବନ୍ତି, ଚିନ୍ତା କରନ୍ତି, ମନେ କରନ୍ତି। କିନ୍ତୁ ମନେ ରଖନ୍ତୁ, ଆପଣଙ୍କୁ ସଙ୍ଗିନୀ ବା ସ୍ୱାମୀକୁ ସ୍ତ୍ରୀ ପ୍ରଭୁ ଏଇଥିପାଇଁ ସଂଯୁକ୍ତ କରିଅଛନ୍ତି, ଦେଇଅଛନ୍ତି କି ସେ ଆପଣଙ୍କର ଅଂଶ ଅଟେ, ଆପଣଙ୍କର ଅଂଶୀଦାର ଅଟେ, ଆପଣଙ୍କର ପାର୍ଟନର ଅଟେ। ସେ ଆପଣଙ୍କର ପାଦର ପାଦୁକା ନୁହଁ। ତେଣୁକରି ସ୍ତ୍ରୀମାନଙ୍କୁ ସ୍ତ୍ରୀ ସ୍ୱାମୀର ପାଦ ତଳେ ଦାସୀ ଅଟେ ବୋଲିକି ଭାବନ୍ତୁ ନାହିଁ କିମ୍ବା ଚାକର ବୋଲିକି ମନେ କରନ୍ତୁ ନାହିଁ। ସ୍ତ୍ରୀ ସ୍ୱାମୀର ଅସ୍ଥିରୁ ଜାତ, ତାହାର ସହକାରିଣୀ। ଏଣୁ ଏପରି ଭାବିବା, ଚିନ୍ତା କରିବା ଭୁଲ ଧାରଣା। ବାଇବଲ କୁହେ, ସର୍ବଦା ସ୍ୱାମୀର ସଙ୍ଗିନୀ ଓ ସମ ସହଭାଗିନୀ ଅଟେ। ଏଣୁ ପ୍ରିୟ ଲୋକମାନେ, ଯେପରି ଖ୍ରୀଷ୍ଟ ମଣ୍ଡଳୀକୁ ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସ୍ତ୍ରୀର ମସ୍ତକ ସ୍ୱରୂପ ଅଟେ। ଏଣୁ ସ୍ୱାମୀ ସ୍ତ୍ରୀକୁ କେବେ ମଧ୍ୟ ନିଜର ଦାସୀ କିମ୍ବା ପାଦର ପାଦୁକା କି ସ୍ତ୍ରୀକୁ ନୀଚ ଦୃଷ୍ଟିରେ ଆଉ ନୀଚ ଅବହେଳିତ କାର୍ଯ୍ୟରେ ବାଧା ଯେପରି ନ ଦିଏ, ଏହା ବାଇବେଲ ପ୍ରକାଶ କରେ। ଆଉ ବିଶେଷ କରି ଏକ ଈଶ୍ୱର ଭୟକାରୀ ପିତା, ଭୟକାରୀ ସ୍ୱାମୀ କେବେ ମଧ୍ୟ ତା ଜୀବନରେ ଏହି ସମସ୍ତ ବିଷୟ ସେ କରିବାର ଇଚ୍ଛା କରେ ନାହିଁ କି ଏହିସବୁ ବିଷୟକୁ ସେ ନିଜର କରି ଆପଣାଏ ନାହିଁ। ବାଇବେଲ ଏହା କହୁଅଛି। ପ୍ରଭୁଙ୍କ ନାମ ଗୌରବ। ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀଙ୍କୁ ପ୍ରେମ କରିବା ସ୍ୱାମୀର କର୍ତ୍ତବ୍ୟ ଅଟେ। ଏଫିସୀୟ 5 ଅଧ୍ୟାୟ 25 ପଦରେ ପୁନଃ ଏଫିସୀୟ ମଣ୍ଡଳୀକୁ ପ୍ରେରିତ ପାଉଲ କହନ୍ତି, ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ୱାମୀକୁ ପ୍ରେମ କର। ଏହା ସାଧାରଣ ଆଦର ନୁହଁ। ଏହା ପ୍ରଥମ କରିନ୍ଥୀୟ 13 ଅଧ୍ୟାୟର ମହାନ ପ୍ରେମ ବିଷୟରେ ଲେଖାଯାଇଅଛି, ଯାହାକି ସ୍ୱାମୀର କର୍ତ୍ତବ୍ୟ ସ୍ତ୍ରୀ ପ୍ରତି ଅସୁସ୍ଥ, ସୁସ୍ଥ ସମୟରେ, ଅସୁସ୍ଥ ସମୟରେ, ପୀଡ଼ିତ ସମୟରେ, ଦୁଃଖ ସମୟରେ, ସୁଖ ସମୟରେ, ଅସୁବିଧା ସମୟରେ, ଦୁର୍ବଳ ସମୟରେ, ଦାରିଦ୍ରତା ଓ ପ୍ରଚୁରତା, ପ୍ରେମ ପ୍ରତି କ'ଣ ଆଦର୍ଶ ଦେଖାଇବାର ବିଷୟକୁ କୁହାଯାଉଛି। ଆଉ ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ସ୍ୱାମୀମାନଙ୍କ ଜୀବନରେ ସ୍ତ୍ରୀ ପ୍ରତି ଏହିସବୁ କର୍ତ୍ତବ୍ୟ ଦେଖାଇବା ପାଇଁ ବାଇବେଲ ଆଦେଶ ଦେଇଅଛି। ଏଣୁ ପ୍ରିୟ ପ୍ରଭୁଙ୍କର ଲୋକମାନେ, ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ରହିବା ଆବଶ୍ୟକ। ଜଣେ ସ୍ୱାମୀ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ରହିବା ଆବଶ୍ୟକ। ବିଶେଷ କରି ଆମେ ଶୀତଳ ନୈତିକ ସ୍ତର ଓ ଅବିଶ୍ୱସ୍ତ ଓ ସହଜ ତ୍ୟାଗପତ୍ରର ସୁଯୋଗରେ ବାସ କରୁଅଛୁ। ବର୍ତ୍ତମାନ ଯୁଗ, ଏ ଦୁନିଆ ଏହି ପ୍ରକାର ଅଟେ। ଏଣୁ ଜଣେ ସ୍ୱାମୀ ନିଜ ସ୍ତ୍ରୀ ପ୍ରତି କ'ଣ କରିବାରେ ବା ବିଶ୍ୱସ୍ତ ଏବଂ କର୍ତ୍ତବ୍ୟର ଜୀବନ କାଟିବା ଆବଶ୍ୟକ ରହିଅଛି। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରଭୁଙ୍କ ଈଶ୍ୱରଙ୍କର ବାକ୍ୟ କୁହେ, ସ୍ୱାମୀ ଜୀବନରେ ଏ ସମସ୍ତ ବିଷୟ ରହିବା ଆବଶ୍ୟକ। କିନ୍ତୁ ଈଶ୍ୱରଙ୍କ ମାନଦଣ୍ଡ ପରିବର୍ତ୍ତନ ହୋଇନାହିଁ ଏପର୍ଯ୍ୟନ୍ତ। ଈଶ୍ୱର ବର୍ତ୍ତମାନ ମଧ୍ୟ ବିବାହ ବନ୍ଧନରେ ଆବଦ୍ଧ ସ୍ୱାମୀ ସ୍ତ୍ରୀଙ୍କ ଠାରେ ପରସ୍ପର ପ୍ରତି ସ୍ୱଚ୍ଛନ୍ଦତା, ନିଷ୍ପଟ କ'ଣ ନିଷ୍କପଟତା ଓ ବିଶ୍ୱସ୍ତତା ସ୍ୱାମୀ ସ୍ତ୍ରୀଙ୍କ ଠାରୁ, ସ୍ତ୍ରୀ ସ୍ୱାମୀଙ୍କ ଠାରୁ ଅପେକ୍ଷା କରିବା ଉଚିତ ଆଉ ୟା କରିବା ଦରକାର ଅଟେ। ପ୍ରଭୁଙ୍କ ନାମ ଗୌରବ। ସ୍ତ୍ରୀ ଯେତେବେଳେ ପୀଡ଼ିତ, ଅସୁସ୍ଥ, ଶୋକ ସମୟରେ ସ୍ତ୍ରୀକୁ ସ୍ୱାମୀ ସାନ୍ତ୍ୱନା ଦେବା ସ୍ୱାମୀର କର୍ତ୍ତବ୍ୟ। ପ୍ରଥମ ସାମୁଏଲ 1 ଅଧ୍ୟାୟ 8 ପଦରେ ଆମେ ଦେଖୁ, ପ୍ରିୟ ଲୋକମାନେ, ହୁଏତ ସ୍ୱାମୀ ବ୍ୟବସାୟ ସମ୍ବନ୍ଧରେ ସ୍ତ୍ରୀଙ୍କ ସହିତ ପରାମର୍ଶ କରିବା ଉଚିତ ଅଟେ। ଅନେକ ସ୍ୱାମୀମାନେ ଅଛନ୍ତି, କୋଉ କାମ କରୁଛନ୍ତି, କୋଉ କାର୍ଯ୍ୟ କରୁଛନ୍ତି, କୋଉ ବ୍ୟବସାୟ କରୁଛନ୍ତି, କୋଉ ବିଜନେସ୍ କରୁଛନ୍ତି, ଆଉ ଘରର ପରିସ୍ଥିତି, ଦୁଃଖ ସୁଖ ବିଷୟ କୌଣସି ବିଷୟ ମଧ୍ୟ ସ୍ତ୍ରୀମାନଙ୍କୁ ସେମାନେ କଥାବାର୍ତ୍ତା କରନ୍ତି ନାହିଁ, ଜଣାନ୍ତି ନାହିଁ, କହନ୍ତି ନାହିଁ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱାମୀ ସ୍ତ୍ରୀର ଅର୍ଥ ଏହା ଅଛି, ଆଉ ଘରର ଦୁଃଖ ସୁଖ ଉଭୟ ସ୍ୱାମୀ ସ୍ତ୍ରୀ ଭିତରେ ଡିସିସନ ନେଲା ପରେ, ସିଦ୍ଧାନ୍ତ ନେଲା ପରେ, ମତ ନେଲା ପରେ କୌଣସି ବିଷୟ କରିବା ଦରକାର। ଅନେକ ସ୍ୱାମୀମାନେ ଅଛନ୍ତି, ନିଜର ସ୍ତ୍ରୀକୁ ଏସବୁ ବିଷୟ ବି କହନ୍ତି ନାହିଁ, ନିଜ ମନ ଇଚ୍ଛାରେ କାର୍ଯ୍ୟ କରନ୍ତି, ନିଜ ମନ ଇଚ୍ଛାରେ ବ୍ୟବହାର କରନ୍ତି। ଏହା ଭୁଲ ଅଟେ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସ୍ୱାମୀ ତାଙ୍କ ସ୍ତ୍ରୀ ପ୍ରତି ଏ ସମସ୍ତ ବିଷୟରେ ପ୍ରକାଶ କରିବା ଦରକାର। ଏହା ବାଇବେଲ ପ୍ରକାଶ କରେ। କାରଣ ସ୍ୱାମୀ ଏବଂ ସ୍ତ୍ରୀ ସେ ଦୁହେଁ ଅଂଶୀଦାର ଅଟନ୍ତି। କାରଣ ସେ ଦୁହେଁ ଅଂଶୀଦାର ଅଟନ୍ତି। ବିବାହ ବନ୍ଧନ ଦ୍ୱାରା ସେ ଦୁହେଁ କ'ଣ ହିଁ ଅଛନ୍ତି? ଏକାଙ୍ଗ ହିଁ ଅଛନ୍ତି। ଏହା ବାଇବେଲ ପ୍ରକାଶ କରୁଛି। ଯଦି ଆମେ ଦେଖିବା ଆଦି ପୁସ୍ତକ 31 ଅଧ୍ୟାୟ 4 ପଦରୁ 7 ପଦ ପର୍ଯ୍ୟନ୍ତ ଯଦି ଆମେ ପାଠ କରିବା, ଖ୍ରୀଷ୍ଟୀୟ ବିଶ୍ୱାସୀ ସ୍ୱାମୀ ନିଜ ଜୀବନରେ ସର୍ବପ୍ରଥମେ ଖ୍ରୀଷ୍ଟଙ୍କୁ ରଖିବ। ଲୂକଲିଖିତ ସୁସମାଚାର 14 ଅଧ୍ୟାୟର ତହିଁର 26 ପଦରେ ଆମେ ଦେଖୁ, ସେ ନିଜ ସ୍ତ୍ରୀଙ୍କୁ ନିଶ୍ଚୟ ପ୍ରେମ କରିବ, କିନ୍ତୁ ସବୁଠାରୁ ଅଧିକ ଖ୍ରୀଷ୍ଟଙ୍କୁ ପ୍ରେମ କରିବା ଉଚିତ। ସ୍ୱାମୀ ପରିବାର ଯାଜକ ଅଟନ୍ତି ଏବଂ ଦୈନିକ ପାରିବାରିକ ଉପାସନା ପାଇଁ ପରିବାରର ବେଦୀ ନିର୍ମାଣ ନିମନ୍ତେ ଦାୟୀ ଅଟନ୍ତି। କାରଣ ଜଣେ ସ୍ୱାମୀର କର୍ତ୍ତବ୍ୟ ଖ୍ରୀଷ୍ଟୀୟ ପରିବାରକୁ ସଜାଡ଼ିବା, ଖ୍ରୀଷ୍ଟୀୟ ପରିବାରକୁ ଆଗକୁ କଢ଼ାଇ ନେବା। ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାର ମଧ୍ୟରେ ଈଶ୍ୱରଙ୍କର ସାନ୍ନିଧ୍ୟ, ଈଶ୍ୱରଙ୍କର ପ୍ରାର୍ଥନାର ବେଦୀ, ଉପବାସର ବେଦୀ, ଆଣ୍ଠୁର ବେଦୀ, ଏ ପ୍ରକାର ସମର୍ପଣର ଜୀବନ ପ୍ରତ୍ୟେକ ପରିବାର ମଧ୍ୟରେ ଏହି ଈଶ୍ୱରଙ୍କର ଉପସ୍ଥିତିର ବେଦୀକି ବଜାୟ ରଖିବାକୁ ପଡ଼ିବ, ଗଠନ କରିବାକୁ ପଡ଼ିବ। ଏହା ସ୍ୱାମୀମାନଙ୍କର ଦାୟିତ୍ୱ ଆଉ ସ୍ୱାମୀମାନଙ୍କର କର୍ତ୍ତବ୍ୟ। ପ୍ରଭୁଙ୍କ ନାମ ଗୌରବ ହଉ। ବିଶେଷ କରି ସ୍ୱାମୀ ପରିବାରର ମୁଖ୍ୟ ହେଇଥିବା ସକାଶୁ ପରିବାର ସକଳ ଭୋଜନ ସମୟର ଈଶ୍ୱରଙ୍କ ଧନ୍ୟବାଦ ଅର୍ପଣ ତାହାଙ୍କର କରିବାର କର୍ତ୍ତବ୍ୟ ସହିତ ପରିବାର ସକଳର ବିଷୟକୁ କ'ଣ କରିବା, ପ୍ରିୟଜନ ବିଷୟକୁ ଜଗାଇବାର ଆବଶ୍ୟକତା ମଧ୍ୟ ରହିଅଛି। ଏଣୁ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆଉ ଏହା ସେତେବେଳେ ସମ୍ଭବ ହେଇପାରେ ଜଣେ ଈଶ୍ୱର ଭୟକାରୀ ପିତା, ଭୟକାରୀ ସ୍ୱାମୀ ଏ ସମସ୍ତ ବିଷୟ ସେ ପରିବାର ଭିତରେ ମାନିକି ଚଳେ, ଆ କର୍ତ୍ତବ୍ୟକୁ ସେ ବିଶ୍ୱସ୍ତ ଭାବରେ, ଦାୟିତ୍ୱ ଭାବରେ ବହନ କରିଥାଏ। ଏଣୁ ଆସୁ ନିଜ ନିଜ ପରିବାରକୁ ଆମେ ଉତ୍ତମ ଭାବରେ ପରିଚାଳନା କରିବା ପାଇଁ, ପୁଣି ଈଶ୍ୱରଙ୍କର ବେଦୀ ନିର୍ମାଣ ପରିବାର ଭିତରେ ନିର୍ମାଣ କରିବା ପାଇଁ, ଈଶ୍ୱରଙ୍କର ଉପାସନା, ଆରାଧନା, ଗୌରବ ଈଶ୍ୱରଙ୍କର ବାକ୍ୟରେ, ପ୍ରାର୍ଥନାରେ, ପ୍ରଶଂସାରେ, ଉପବାସରେ ଆଗକୁ ବଢ଼ିବା ପାଇଁ ପ୍ରଭୁଙ୍କର ସାନ୍ନିଧ୍ୟର ବେଦୀକୁ, ପ୍ରଭୁଙ୍କର ପାତଳକୁ କଢ଼ାଇ ନେବା, ପରିଚାଳନା କରିନେବା ସ୍ୱାମୀର କର୍ତ୍ତବ୍ୟ ଅଟେ। ଏଣୁ ଆସୁ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଯେପରି ଏ ବାକ୍ୟ ଅନୁସାରେ ଜୀବନ କ୍ଷେପଣ କରିବା ପାଇଁ ଏବଂ ତହିଁର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ, ଉତ୍ତମ ଭାବରେ ପରିଚାଳନା କରିବା ପାଇଁ ଅନୁଗ୍ରହ ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରଭୁ ଏ ବାକ୍ୟ ଦେଇ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।